ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀର ଦେହସୁଖ ଧରା ପକାଇ ଦେଇଛି ସ୍ତ୍ରୀ। ସ୍ୱାମୀ ଯୁବତୀଙ୍କ ସହ ରାସଲୀଳା କରିବା ବେଳେ ଦେଖିଦେଇଛି ସ୍ତ୍ରୀ। କେବଳ ସେତିକି ନୁହେଁ, ପୋଲିସ ଉପସ୍ଥିତିରେ ସ୍ୱାମୀର କଳା କାରନାମାକୁ ପଦାରେ ପକାଇଛି। ରାଜଧାନୀର ରସିକ ସ୍ୱାମୀର ଷ୍ଟିଙ୍ଗ ଅପରେସନ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ଓୟୋ ରୁମ୍ରେ ଦୁଇ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଥିବାବେଳେ ସ୍ତ୍ରୀ ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ସ୍ତ୍ରୀ ଆଗରେ ଧରାପଡୁଛି ସ୍ୱାମୀ।
202 ଅଛନ୍ତି ଟିକେ ଆସୁନ, ତାଙ୍କ କବାଟ ସେ ଖୋଲୁନାହାନ୍ତି।
କେତେ ଥର ଖୋଲା ହଉଛି?
ଆଜ୍ଞା।
କେତେ ଥର ଡକା ହଉଛି, ଶୁଣୁନ କଣ ପାଇଁ?
ମୁଁ ଶୋଇଥିଲି ଆଜ୍ଞା।
ହଉ, ଉଠ।
ନାଁ କ'ଣ ତମର? ନାଁ କ'ଣ?
ଖୋଲ।
ନାଁ କ'ଣ?
ଲାଇଟ୍ ଅନ୍ କର, ଲାଇଟ୍ ଅନ୍।
ନାଁ କ'ଣ ଆପଣଙ୍କର? ଆପଣ ନାଁ କ'ଣ? ମୋ ନାଁ ଅଭିନବ ସିଂ। ହଉ, ଠିକ୍ ଅଛି।
ଚାଲ ଏପଟେ।
ଏଇ ର ର ର।
ଇନଫୋସିଟି ଥାନା ଓୟୋ ହୋଟେଲରେ ରାତି ପ୍ରାୟ 3ଟା ବେଳେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ସ୍ତ୍ରୀର ଅଭିଯୋଗ ଅନୁସାରେ ପୋଲିସ ଚଢ଼ାଉ କରିଥିଲା। ପୋଲିସ କବାଟ ବାଡ଼େଇବା ପରେ କେହି କବାଟ ଖୋଲିନଥିଲେ। ଆଉ କିଛି ସମୟ ପରେ କବାଟ ଖୋଲାଯାଇଥିଲା। କବାଟ ଖୋଲିଲା ପରେ ଉଲଗ୍ନ ଅବସ୍ଥାରେ ଦୁଇ ଯୁବତୀ ଥିଲେ। ପୋଲିସ ସ୍ୱାମୀ ଓ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଥାନାରେ ଅଟକ ରଖିଛି। କିଛିଦିନ ହେଲା ସ୍ୱାମୀର କାମ ଉପରେ ସ୍ତ୍ରୀ ସନ୍ଦେହ କରୁଥିଲେ, ହେଲେ ସ୍ୱାମୀକୁ ଧରିବାରେ ସଫଳ ହେଉନଥିଲେ। ତେବେ ସ୍ୱାମୀ ହୋଟେଲ ବୁକ୍ କରିବା ଖବର ଶୁଣିବା ପରେ ସ୍ତ୍ରୀ ପୋଲିସ ସହାୟତାରେ ଝିଅଙ୍କ ସହିତ ଗିରଫ କରିଛି। ସ୍ତ୍ରୀ ସ୍ୱାମୀର ପାପକୁ ସମସ୍ତଙ୍କ ଆଗରେ ଜଣାଇ ଦେଇଛି। ସେପଟେ ନିଜ ଖରାପ କାମ ଧରାପଡ଼ିବା ପରେ ସ୍ୱାମୀ ମୁହଁ ଲୁଚାଇଛି। ଆଉ ଏମିତି ଭୁଲ ହେବ ନାହିଁ ବୋଲି ସେ ସ୍ତ୍ରୀକୁ କହିଥିବା ସୂଚନା ମିଳିଛି। ପରକ୍ରିୟା ପ୍ରୀତି କଥାକୁ ସ୍ୱାମୀ ସ୍ୱୀକାର କରିବା ପରେ ଲୋକେ ବିଭିନ୍ନ କମେଣ୍ଟ କରିଛନ୍ତି। ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଏଭଳି କରିବା ଆଦୌ ଠିକ୍ ନୁହେଁ। ଏଭଳି ସ୍ୱାମୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।